ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସିଲେ ସଧବା। ସକାଳୁ ଫଳ, ଫୁଲ, ଶଙ୍ଖା, ସିନ୍ଦୁର, ନୂଆ ଶାଢ଼ୀ ଧରି ପୂଜା ପାଇଁ ମନ୍ଦିରରେ ଧାଡ଼ି ଲଗାଇଥିଲେ ବ୍ରତଧାରୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ମଧ୍ୟ ପାଳିତ ହୋଇଛି ସାବିତ୍ରୀ। ସେପଟେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ରଖିଥିଲେ।
ବ୍ରହ୍ମପୁର ମଣ୍ଡଳ କାରାଗାରର ଏ ଦୃଶ୍ୟ। ଅନ୍ତେବାସୀ ରଖିଛନ୍ତି ସାବିତ୍ରୀ ବ୍ରତ। ବିଭିନ୍ନ ମାମଲାରେ ବିଚାରାଧୀନ ଥିବା 10 ଜଣ ମହିଳା ଜେଲ୍ ଭିତରେ ଓଡ଼ିଆ ପରମ୍ପରା ପାଳିଥିବା ଦେଖିବାକୁ ମିଳିଥିଲା। ଜେଲ୍ କର୍ତ୍ତୃପକ୍ଷ ପୂଜା ପାଇଁ ଯୋଗାଇ ଦେଇଥିଲେ ଶାଢ଼ୀ, ଚୁଡ଼ି, ଶଙ୍ଖା ଓ ବିଭିନ୍ନ ରକମର ଫଳ। ଅନେକଙ୍କ ସ୍ୱାମୀ ସେମାନଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ, ତେଣୁ ସେମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିଲା। ସେପଟେ ଅନେକଙ୍କ ସ୍ୱାମୀ ଜେଲ୍ରେ, ସେମାନଙ୍କ ସ୍ତ୍ରୀଙ୍କୁ ମଧ୍ୟ ସ୍ୱାମୀ ସହ ଦେଖା କରାଇବାର ବ୍ୟବସ୍ଥା ହୋଇଥିଲା ଜେଲ୍ ପକ୍ଷରୁ।
ଆଜି ମୋର ପ୍ରଥମ ସାବିତ୍ରୀ। ମୋ ହଜବେଣ୍ଡ ଅଛନ୍ତି ଭିତରେ, ତ ମୁଁ ସାବିତ୍ରୀ କରିବା ପାଇଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଦେଖା ହେବା ପାଇଁ ଆସିଛି। ମୁଁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛି, ସେ ମୋତେ ପିନ୍ଧେଇବେ ଆଉ ଲଗେଇବେ, ଆଉ ମୁଁ ତାଙ୍କ ପୂଜା କରିବି, ମୋ ବ୍ରତ ଖଣ୍ଡନ କରିବି। 4 ବର୍ଷ ହେଇଗଲାଣି, ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଅତି ଶୀଘ୍ର ମୋ ପାଖକୁ ତାଙ୍କେ ଫେରି ଆସନ୍ତୁ।
ଆଜି ସାବିତ୍ରୀ ପୂଜା ପାଇଁ ଭିତରେ ଯେଉଁ ଫିମେଲ୍ ଇନମେଟ୍ସ ମାନେ ଅଛନ୍ତି, ସେଥି ଭିତରୁ 10 ଜଣ ପୂଜା କରୁଛନ୍ତି। ସେମାନଙ୍କୁ ଆମର ଜେଲ୍ ତରଫରୁ ତାଙ୍କର ଶାଢ଼ୀ ଏବଂ ପୂଜା ସାମଗ୍ରୀ ସବୁ ଯୋଗାଇ ଦିଆହେଇଛି।
କେବଳ ସଧବା ନୁହନ୍ତି, କିନ୍ନରମାନେ ମଧ୍ୟ ଏହି ବ୍ରତ ନିଆରା ଢଙ୍ଗରେ ପାଳିଛନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପରିଧାନ କରି ସଜେଇ ହୋଇଛନ୍ତି। ଆମ୍ବ, ଖଜୁରୀ, ତାଳ, ନଡ଼ିଆ, ମୁଗ ବିଭିନ୍ନ ସାମଗ୍ରୀ ଭୋଗ ଲଗାଇଥିଲେ କିନ୍ନରମାନେ। ସ୍ତ୍ରୀମାନେ ଯେମିତି ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରନ୍ତି, ସେହିଭଳି କିନ୍ନରମାନେ ସେମାନଙ୍କ ଗୁରୁଙ୍କ ଦୀର୍ଘ ଜୀବନ କାମନା କରିଥିଲେ। କିନ୍ନରମାନଙ୍କ ଏଭଳି ପୂଜାରେ ଖୁସି ବ୍ୟକ୍ତ କରିଛନ୍ତି ଗୁରୁ।
ଏଇ ବର୍ଷ ବି ଆମ ଗ୍ରୁପରେ ସାବିତ୍ରୀ ଓ ସତ୍ୟବାନଙ୍କ ପୂଜା କରାହେଉଛି। ଆଉ ଏଇ ପୂଜାଟି ଆମେ ପ୍ରତ୍ୟେକ ବର୍ଷ କରିଥାଉ। ଆମ ଗୁରୁଙ୍କ ଆଶୀର୍ବାଦ ପାଇଁ ଆମେ ଏଇ ପୂଜାଟି କରିଥାଉ। ଆଉ ଏ ପୂଜା କରି ଆମେ ଦୀର୍ଘାୟୁ ହୋଇଥାଉ, ସେଇଥିପାଇଁ ଆମେ ଏଇ ପୂଜା କରିଥାଉ।
ଆଜି ମୁଁ ଯେଉଁ କହୁଛି, ଆମ ପିଲାମାନେ ଯେଉଁ ଇଚ୍ଛୁକ ଏତେ ଶ୍ରଦ୍ଧାରେ ଆମମାନଙ୍କ ପାଇଁ, ଆମର ଯେଉଁ ସେମାନେ ଗୁରୁମାନଙ୍କୁ ଏତେ ମାନିଛନ୍ତି, ଆଜି ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି, ମୁଁ ତାଙ୍କୁ ଦୀର୍ଘାୟୁ ଦେଉଛି। ଆଉ ସାବିତ୍ରୀଙ୍କ, ଶିବ ପାର୍ବତୀଙ୍କ ପାଖରେ ମୁଁ କୋଟି କୋଟି ନମସ୍କାର କରୁଛି। ମୋ ପିଲାମାନଙ୍କୁ ଏତିକି ଆଶୀର୍ବାଦ ଦିଅନ୍ତୁ। ଆଜି ଯେଉଁମାନେ ଆଗେଇଛନ୍ତି ସାବିତ୍ରୀ ବ୍ରତ ପାଇଁ, ଏମିତି ସବୁବେଳେ ପରମ୍ପରାରେ ଏମିତି କରିଥାନ୍ତୁ।
ସାବିତ୍ରୀ ପାଇଁ ସକାଳୁ ପ୍ରାୟ ସମସ୍ତ ମନ୍ଦିରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।